ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଏକ ନୂଆ ପ୍ରକାର ଭିଡ଼ିଓ। ଏ ଭିଡ଼ିଓଟି ଆମ ଘରର ବିଲେଇ ଛୁଆ ଦେଇଛି, ସେ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ବିଲେଇ ଦେଖୁଛନ୍ତି, ଏ ପୋଷା ବିଲେଇ, ଆମ ଘରର ବିଲେଇ। କିନ୍ତୁ ସେ କାଲି ରାତିରେ ଚାରିଟା ଛୁଆ ଜନ୍ମ କରିଛି। ଆଉ ସେ ଚାରିଟା ଛୁଆକୁ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଟ ଛୋଟ ଛୁଆ, ଆଖି ଖୋଲି ନାହିଁ, ମା ପାଖରେ କେମିତି ଉରୁଣ୍ଡି ଉରୁଣ୍ଡି ହେଇ କ୍ଷୀର ଖାଉଛନ୍ତି। ଆଉ ଭିଡ଼ିଓଟି ଯଦି ଭଲ ହେଇଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେ ନାହିଁ। ତାହେଲେ ଆସନ୍ତୁ ଦେଖିବା ଏ ଛୁଆ ଚାରିଟା କେମିତି ମା ପାଖରେ କ୍ଷୀର ଖାଇବାକୁ ଆଖି ବୁଜି ଉରୁଣ୍ଡି ବୁଲୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଆଉ ସୁନ୍ଦର ବି ଦେଖାଯାଉଛି। ଛୋଟ ଛୋଟ ଛୁଆ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମା ବିଲେଇ ଆଖି ବୁଜି ଶୋଇଯାଉଛି ତ ପୁଣି କେତେବେଳେ ଆଖି ଖୋଲି ଚାହୁଁଛି, କାଳେ କିଏ ଅଲଗା ବିଲେଇ ଆସି ଛୁଆକୁ ଦେଇଯିବ, ସେଥିପାଇଁ ସେ କେମିତି ତତ୍ପର ହେଇ ଉଠୁଛି ଦେଖନ୍ତୁ। ନିଜ ଛୁଆକୁ ଜଗି ବସିଛି। ଆଉ ଛୁଆ ସବୁ ମା ପିଠି ଉପରେ, ଆଉ ତ କ୍ଷୀର ଖାଉଛନ୍ତି ତ କିଏ ପିଠି ଉପରେ ବୁଲୁଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ମୁଁ ଭିଡ଼ିଓ କରୁଥିବାରୁ ତା ମା କେମିତି ମୋତେ ଚାହିଁଛି ଦେଖନ୍ତୁ, ଭଲ ଲାଗୁଛି। ଏଇଠି ଯେଉଁ ଧଳା ଛୁଆଟି ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ସେ ଧୀରେ ଧୀରେ ତା ମା ପିଠି ଉପରକୁ ଉଠୁଛି ଦେଖନ୍ତୁ। ଆଖି ବୁଜି, ଆଖି ଖୋଲି ନାହିଁ, କାଲି ରାତିରେ ଜନ୍ମ ହେଇଛି। ଚାରିଟା ଛୁଆ। କ୍ଷୀର ଖାଇବାକୁ କେମିତି ଆଖି ବୁଜି ବୁଲୁଛନ୍ତି ଦେଖନ୍ତୁ। ମା କେତେବେଳେ ନିଦରେ ଶୋଇଯାଉଛି ତ ପୁଣି କେତେବେଳେ ଚାହିଁ ଦେଖୁଛି। ତାହେଲେ ରହୁଛି, ଆଗାମୀ ଭିଡ଼ିଓରେ ମୋର ନିଶ୍ଚିନ୍ତ ଆପଣଙ୍କ ସହିତ।